ବିଶ୍ୱରେ ଆଜିକାଲି ଅଟିଜମ୍ ଗୋଟେ ବହୁତ ବଡ଼ ଡିସଅର୍ଡ଼ର ଦେଖାଯିବା ପାଇଁ ପାଇଛି। ଜେନେରାଲି 33ରୁ ଗୋଟେ ପିଲାକୁ ଆଜିକାଲି ଅଟିଜମ୍ ରହୁଛି। ତ ମୁଁ ଚାହୁଁଛି ଆପଣମାନଙ୍କୁ ଜଣାଇବା ପାଇଁ କି ଅଟିଜମ୍ ଜେନେରାଲି କ'ଣ, ତା'ର ଲକ୍ଷଣ କ'ଣ, କାରଣ କ'ଣ ଆଉ ତା'ର କିଛି ଚିକିତ୍ସା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଅଟିଜମ୍ କହିବାକୁ ଗଲେ ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡ଼ର, ଯେଉଁଥିରେ କି ମସ୍ତିଷ୍କର ବିକାଶ ହେଇପାରେନି। ଯେମିତି ଗୋଟେ ନର୍ମାଲ ପିଲା ବିକାଶ କରେ, ସେମିତି ଅଟିଜମ୍ ପିଲାମାନେ ଠିକ୍ ଭାବରେ ବିକାଶ କରିପାରନ୍ତି ନାହିଁ। ତ ଆର କିଛି ଗୋଟେ କାରଣ ରହୁଛି, ଯେମିତିକା କି କହିବାକୁ ଗଲେ ଏନଭାରମେଣ୍ଟାଲ ବହୁତ ବଡ଼ ଫ୍ୟାକ୍ଟର ରହୁଛି। ଆଜିକାଲି ଯେଉଁ ଆଇପ୍ୟାଡ଼୍, ଫୋନ୍, ଲ୍ୟାପଟପ୍ସ, ଯେଉଁ ଗ୍ୟାଜେଟ୍ସର ରେଡ଼ିଏସନ୍ସ ଆସୁଛି, ସେଇଥିପାଇଁ ଆଜିକାଲି ଜେନେରାଲି ଅଟିଜମ୍ ବହୁତ ଇନକ୍ରିଜ୍ ହେଇ ଚାଲିଛି। ତାପରେ କହିବାକୁ ଗଲେ ଭ୍ୟାକ୍ସିନ୍, କିଛି ଇନଫେକ୍ସନ୍, ମଦରର କିଛି ଇନଫେକ୍ସନ୍ ହେଇଥିବ କି ଡିଜିଜ୍ ହେଇଥିବ ତାକୁ, ତ ସେଇ ଜେନେଟିକ୍ସ ଏଇସବୁ ପାଇଁ ବି ଦେଖାଯିବା ପାଇଁ ପାଉଛି ଅଟିଜମ୍। ତ ଆର କିଛିଟା ସିମ୍ପଟମ୍ସ ରହୁଛି, କିଛିଟା ଲକ୍ଷଣ ରହୁଛି, ଯେମିତିକା କି ଆପଣ ଦେଖିବା ପାଇଁ ପାଇବେ ଏଇଟା 2 ବର୍ଷରୁ 4 ବର୍ଷ ପିଲାମାନଙ୍କୁ ଅଧିକ ହେଉଛି, କିନ୍ତୁ 2 ବର୍ଷରୁ ବି କମ୍ ପିଲାମାନେ କିଛି କିଛି ତାଙ୍କର ସିମ୍ପଟମ୍ସ ଦେଖାଗଲେ ତାପରେ ଟ୍ରିଟମେଣ୍ଟ ନେଲେ ସେଇଟା କ୍ୟୋର୍ ହେଇଯାଉଛି। ତ ଆର କମନ୍ ଲକ୍ଷଣ ରହୁଛି କି ପିଲା ଗୋଟେ ନାଁକୁ ରେସ୍ପଣ୍ଡ କରିବନି। ଆପଣ ତାକୁ ଡାକିବେ ଯେଉଁ ନେମ୍ରେ, ସେ ଆପଣଙ୍କୁ ରେସ୍ପଣ୍ଡ କରିବନି, ସେ ଆପଣଙ୍କୁ ଦେଖିବନି, ସେ ସ୍ମାଇଲ୍ କରିବନି। ପାର୍କ ଗଲେ ସେ ଗୋଟେ ପିଲା ସହିତ ଖେଳିବନି। ସିଏ ଚାହିଁବ କି ସେ ଅଲଗା ଜାଗାରେ ଗୋଟେ କଣରେ ନିଜେ ଖେଳୁ, ତା ସହିତ କେହି ମିଶିବେନି। ତା'ର ମିଶିବାର ସୋସିଆଲାଇଜେସନ୍ ଯେଉଁଟା ଆମେ କହୁଛୁ, ସେ ମିଶିବା ପାଇଁ କାହା ସହିତ ଚାହେଁନି। ତାପରେ ସେ କିଛି ରିପିଟେଟିଭ୍ ବିହେଭିଅର୍ କରେ। ଫର୍ ଏକ୍ଜାମ୍ପଲ୍ କହିବାକୁ ଗଲେ କାମୁଡ଼ିବା, ଆମ୍ପୁଡ଼ିବା, ତାପରେ ନିଜେ ନିଜେ ଘୁରିବା, ଏସବୁ ଯେଉଁ ରିପିଟେଟିଭ୍ ବିହେଭିଅର୍ ସେ ନିଜେ ନିଜେ କରେ। ତାପରେ ଆଉ ଗୋଟେ ରହୁଛି କି ସ୍ପିଚ୍ ଡିଲେ। ଜେନେରାଲି କହିବାକୁ ଗଲେ ଆଜିକାଲି 2 ବର୍ଷର ପିଲା ଆଟଲିଷ୍ଟ ସିଏ ବାବା, ମାମା, ତାପରେ ବାବା ମୁଁ ଖାଇବି, ଏଇସବୁ ଜିନିଷ କୁହନ୍ତି। କିନ୍ତୁ ଅଟିଜମ୍ ପିଲାମାନେ କିଛି ବି କହିବେନି। ତାପରେ ସେମାନେ ତାଙ୍କର ଟିକେ ସ୍ପିଚ୍ ଡିଲେ ରହିବ। 2 ବର୍ଷ ହେଇଥିବେ ତେବେ ବି ଆ ଉ ଆ ଏମିତି ବାବଲିଂ କରୁଥିବେ। ତ ଏଇଟା ଜେନେରାଲି ଗୋଟେ କମନ୍ ଫିଚର୍ସ ଆମେ ଦେଖିବା ପାଇଁ ପାଉଛେ ଅଟିଜମ୍ର। ତ ଆର ଜେନେରାଲି ତିନିଟା ପ୍ରୋବ୍ଲେମ୍ସ ରହୁଛି। କମ୍ୟୁନିକେସନ୍ସର ପ୍ରୋବ୍ଲେମ୍ ରହୁଛି। ଅଟିଜମ୍ ପିଲାମାନେ ନିଜର ଯେଉଁ କମ୍ୟୁନିକେସନ୍ସ ଥାଏ, ମାନେ ମୋତେ ଭୋକ ଲାଗୁଛି, କିଛି ବି ଲାଗୁଛି, ସେମାନେ ଆଉ କାହା ସହିତ କମ୍ୟୁନିକେଟ୍ କରିପାରନ୍ତିନି। ତାଙ୍କର ଇମୋସନ୍ସ, ମାନେ ଯେଉଁ ଇମୋସନ୍କୁ ବୁଝିବା, କିଏ କାନ୍ଦୁଛି, କିଏ ହସୁଛି, ସେମାନେ ସେଇଟା ବୁଝିପାରନ୍ତିନି। ତାପରେ ତାଙ୍କର ସୋସିଆଲାଇଜେସନ୍, ଯେମିତିକା କି କାହା ସହିତ ଖେଳିବେନି, ଇଣ୍ଟରାକ୍ସନ୍ କରିବେନି, ସେଇଟା ଗୋଟେ ଫ୍ୟାକ୍ଟର ରହୁଛି। ଆଉ ସେନ୍ସରି ଇସ୍ୟୁଜ୍ ଗୋଟେ ବହୁତ ମେଜର ଫ୍ୟାକ୍ଟର ରହୁଛି ଅଟିଜମ୍ରେ। ସେଥିରେ କ'ଣ ହେଉଛି ନା, ଆମର ଯେଉଁ ପାଞ୍ଚଟି ପ୍ରକାର ସେନ୍ସେସନ୍ ଅଛି ବଡ଼ିରେ, ନାକ, ପାଟି, କାନ, ଚର୍ମ ଆଉ ଜିଭ, ଏଇ ଯେଉଁ ଜିନିଷ ରହୁଛି, ଏଇଥିରେ ସେମାନେ ଠିକ୍ ଭାବରେ ସେନ୍ସେସନ୍ ନେଇପାରୁନାହାନ୍ତି। ମାନେ ଯେଉଁ ସେନ୍ସରି ଇଣ୍ଟଗ୍ରେସନ୍ସ ରହୁଛି, ସେନ୍ସେସନ୍ ଠିକ୍ସେ କାମ କରୁନି, ଆଉ ନ କାମ କରିବା ଫଳରେ ସେଇ ସେନ୍ସେସନ୍ଟା ବ୍ରେନ୍କୁ ଯାଉନି କି ସେ ରେସ୍ପଣ୍ଡ କରିପାରୁନାହାନ୍ତି। ତ ଆ ଭିତରେ ତାଙ୍କର ସେନ୍ସରି ଇଣ୍ଟିଗ୍ରେସନ୍ର ପ୍ରୋବ୍ଲେମ୍ସ ଦେଖାଯାଉଛି। ତ ପିଲାମାନେ କ'ଣ କରିବେ ନା, ହେୟାର କଟିଂ କଲେ କାନ୍ଦିବେ, ଗୋଟେ ଜାଗାରେ ବସିବେନି, ତାପରେ ହାତକୁ ସବୁବେଳେ ଏମିତି ଏମିତି କରିକି ବିହେଭ୍ କରିବେ, ଗୋଟେ ଜାଗାରେ ସ୍ଥିର ହେଇକି ବସିବେନି, ସବୁବେଳେ ଦୌଡ଼ିବେ, ସବୁବେଳେ ତାଙ୍କୁ କିଛି ଦରକାର ଜିନିଷ ଟଚ୍ କରିବେ, ଛୁଇଁବେ, ସବୁବେଳେ ସମସ୍ତଙ୍କ ପାଖକୁ ଯାଇକି ସବୁ ଜିନିଷ ଛୁଇଁବେ, ହଗ୍ କରିବା ପାଇଁ ଦେବେନି, ଗେଲ କରିବା ପାଇଁ ଦେବେନି। ତ ଏଇସବୁ ସେନ୍ସରି ଇସ୍ୟୁଜ୍ ତାଙ୍କର ମେଜର ଫ୍ୟାକ୍ଟର ରହୁଛି। ତ ଏଇଟା ଆମର ରହିଲା କ'ଣ ପାଇଁ ରହୁଛି, କାହିଁକି ରହୁଛି, କ'ଣ କ'ଣ ପ୍ରୋବ୍ଲେମ୍। ତ ଆର ଚିକିତ୍ସା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଫର୍ଷ୍ଟ ଆମେ କହିପାରିବା କି ଅକ୍ୟୁପେସନାଲ୍ ଥେରାପି ଗୋଟେ ବହୁତ ବଡ଼ ଚିକିତ୍ସା ଫ୍ୟାକ୍ଟର ରହୁଛି, ଯେଉଁଥିରେ କି ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ଦିଆଯାଉଛି ପିଲାମାନଙ୍କୁ, କେମିତି ତାଙ୍କ ସେନ୍ସେସନ୍ କଣ୍ଟ୍ରୋଲରେ ରହିବ, ସେମାନେ କେମିତି ତାଙ୍କ ବଡ଼ିକୁ କଣ୍ଟ୍ରୋଲ କରିବେ, ଠିକ୍ ସେ କାମ କରିବେ ସବୁକିଛି। ଆଉ ଆ ପରେ ADL, activities of daily living, ମାନେ ଦିନରେ ଯେଉଁ କାମ କରନ୍ତି, ଦୈନନ୍ଦିନ କାମ ଯେଉଁଟା ଆମେ କହୁଛେ, ସକାଳୁ ଉଠିକି ବ୍ରଶ୍ କରିବା, ଖାଇବା, ଡ୍ରେସ୍ ପିନ୍ଧିବା, ସ୍କୁଲ ଯିବା, ଟଏଲେଟ୍ ଯିବା, ଏଇସବୁ ଜିନିଷ ଅଟିଜମ୍ ପିଲାମାନେ କରିପାରନ୍ତିନି। ତ ଆମେ ତାଙ୍କୁ ସେମିତି ଟାଇପ୍ରେ ଟ୍ରେନିଂ ଦିଆଯାଉ, ତାଙ୍କର ଫାଇନ୍ ମୋଟର୍ସ, ଗ୍ରସ୍ ମୋଟର, ପିଲା ଚାଲିପାରୁନି, ପିଲାର ହାତ କାମ କରୁନି, ତାଙ୍କୁ ଥେରାପି ଦେଇକି ତାଙ୍କର ନିଜର କାମ ଆମେ ଚେଷ୍ଟା କରୁ କି ଆଟଲିଷ୍ଟ ପିଲାଟା ନିଜେ କରିପାରୁ। ତାପରେ ରହୁଛି ସ୍ପିଚ୍ ଥେରାପି।
ପିଲାମାନେ ଯଦି କଥା କହିପାରନ୍ତି କି ଡିଲେ ରହୁଛି, ସେମାନେ ସ୍ପିଚ୍ ଥେରାପି କରାଇ ପାରିବେ। ସ୍ପିଚ୍ ଥେରାପି ମାଧ୍ୟମରେ ପିଲାମାନେ ଠିକ୍ ଟାଇମ୍ରେ କଥା କହୁଛନ୍ତି, ଧୀରେ ଧୀରେ ସର୍ଟ ୱାର୍ଡ଼ ସେଣ୍ଟେନ୍ସ ଫର୍ମେସନ୍ କରିବେ, ବୁଝିବେ, ଏକ୍ସପ୍ରେସନ୍ କରିବେ, କମ୍ୟୁନିକେସନ୍ସ କରିବେ। ତାପରେ ରହୁଛି ବିହେଭିୟର ମୋଡ଼ିଫିକେସନ୍। ଯେମିତିକି ଅଟିଜମ୍ ପିଲାମାନେ ବହୁତ ଜିଦିଆ ଥାଆନ୍ତି, ତାଙ୍କୁ ଯେଉଁଟା ଦରକାର ମାନେ ସେଇଟା ଦରକାର, ମୁଁ ଖାଇବି ଚକୋଲେଟ୍ ମାନେ ମୁଁ ଖାଇବି। ତ ସେଇଟା ଆମକୁ ଜିଦି, ବିହେଭିୟର ମୋଡ଼ିଫିକେସନ୍, ବହୁତ ପ୍ରକାର ରିଏନଫୋର୍ସମେଣ୍ଟ ଅଛି, ପଜିଟିଭ୍, ନେଗେଟିଭ୍, ସେସବୁ ଜିନିଷ କରିକି ଆମେ ତାଙ୍କୁ ବିହେଭିୟର ତାଙ୍କୁ ଥେରାପି କର। ତାପରେ ରହୁଛି କିଛି ଡାଏଟ୍। ଡାଏଟ୍ରେ ଫର୍ ଏକ୍ଜାମ୍ପଲ୍ ଅଟିଜମ୍ ପିଲାମାନଙ୍କର ଜେନେରାଲି ଯେଉଁ ମିଲ୍କ ଆଉ ସୁଗର ଏଇ କଣ୍ଟେଣ୍ଟ ଫୁଡ଼୍ ଟିକେ କମେଇ ଦେବା ଦରକାର, ପ୍ରିଜର୍ଭେଟିଭ୍ ଯେଉଁ ଲେସ୍, କୁରକୁରେ ଦେଉଛନ୍ତି ସେଇଟା। ଆଉ ଗ୍ରେଟ୍ ରୋଲ୍ ରହୁଛି ପ୍ୟାରେଣ୍ଟସ୍ମାନଙ୍କର। ପ୍ୟାରେଣ୍ଟସ୍ମାନଙ୍କୁ ଆଟଲିଷ୍ଟ ଆକ୍ସେପ୍ଟ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର କି ଯେମିତି ମୋ ପିଲାକୁ ଅଟିଜମ୍ ହେଇଛି, ତ ଆ ଭିତରେ ଟେନସନ୍ ନ ଦେବା ପୂର୍ବରୁ ଆମେ ଆଟଲିଷ୍ଟ ପ୍ରପର୍ ଥେରାପି ଦେବା, ପ୍ରପର୍ ମେଡ଼ିକେସନ୍ ଦେବା, ପିଲାର ଟ୍ରିଟମେଣ୍ଟ କରାଇବା, ତେବେ ଯାଇକି ପିଲାଟା ଗୋଟେ ଠିକ୍ ଭାବରେ ନର୍ମାଲ୍ ପିଲା ଭଳିଆ ଆଟଲିଷ୍ଟ ହେଇପାରିବ।